ବସ୍ ମାଡ଼ ହେଇଯାଇଛି, ଆକ୍ସିଡେଣ୍ଟ ହେଇଯାଇଛି ପୁରା। ତା ଦେହରେ କେହି ଲୋକ ନଥିଲେ। ତ ଆମେ ଏବେ ସପ୍ତଶଯ୍ୟାରେ ଆସିକି ପହଞ୍ଚିଲୁ। ଏ ଚପଲ ଏଇଠି ଖୋଲ, ଏଇଠି ଖୋଲିକି ଯାଅ। ତ ଏପଟେ ଶାଗୁଆନ ଗଛ କେତେ ମୋଟା ମୋଟା ହେଇଛି ଦେଖନ୍ତୁ। ଶାଗୁଆନ ଗଛ ସବୁଆଡ଼େ ଖାଲି ଶାଗୁଆନ ଜଙ୍ଗଲ। ଆରେ ଏଠି ମାଙ୍କଡ଼ ଆଇଲେ ପାତି। କୋଉଠି କୋଉଠି ଆଣିଛି? ହଉ। ଥିଲି ବା।
ହଁ।
ଓହୋ, ବୁଲି ବୁଲିକା ପୁରା ଅବସ୍ଥା। ତ ମହୁଲ ଗଛ ଏଠି, ମହୁଲ ଫୁଲ କେଇ ଯେ ଝଡ଼ିକିରି ହେଲା ପଡ଼ିଛି। ଆଉ କେଇଟା ପାହାଚ। ଆରେ ସପ୍ତଶଯ୍ୟା ଯେ ଆଉ ତା ଉପରକୁ ଯାଇପାରିଲୁନି।
ଖାଲି ଉଠାଣ ପଠାଣ।
ହଁ, ଖାଲି ଇଏ ସାତଟା ପାହାଡ଼ ପୁରା ଲାଗିଛି। ରହ, ସେମିତି ହ ନା। ସାତଟା ପାହାଡ଼ ପୁରା ଏମିତି ଚାରି ଘେରା ହେଇକି ଲାଗିଛି ଆଉ ଖାଲି ଶାଗୁଆନ ଗଛ। ଆହୁରି ଉଞ୍ଚ ଯାଇକି ଅଛି। ଝରଣା କୁଳୁ କୁଳୁ ହେଇକିରି ବହୁଛି। ଏଇଠି ବା ହେଇ କୁଳୁ କୁଳୁ ହଉଛି, ଏଇ କେଡ଼େ ଜୋରେ ଏଇ।
କୋଉଠି କୋଉଟା ଝରଣା ଚିନ୍ତା କର।
ସେଇ।
କୋଉଠି ତାର କ'ଣ ସେ ପାହାଡ଼ରେ କେମିତି ବହୁଛି।
ପାହାଡ଼ରୁ ହେଉଛି ତାର ଉତ୍ପତ୍ତି ସ୍ଥଳ ଆଉ।
କେଡ଼େ କେଡ଼େ ପାହାଡ଼।
କୁଳୁ କୁଳୁ ହେଇକିରି। ହଁ, ଡ୍ୟାମ୍ ହେଇଛି ପାହାଡ଼ ଉପରେ। କାହିଁକି ଗୋଡ଼ ଧୋଇବାକୁ ନା ମାଛ ଚାଷ ହେଇଛି ବା। ତ ସପ୍ତଶଯ୍ୟା ଉପରେ ଏମିତି ପାଣି କ'ଣ ଗୋଟେ ରଖା ହେଇଛି। ଓହୋ, ଚାଲି ଚାଲି ପାଖାପାଖି, ଫାଇନାଲି ପାଖାପାଖି ହେଇଗଲୁ। ଉଠିଛି।
ଭାଇ, ମୋ ମୋବାଇଲଟା ଆଜି ପରିଷ୍କାର ଫୁଲ୍ ହେଇଗଲା।
ଭାଇ ଗୋଟେ ବୋତଲ ଦେଲା, ପାନ ବୋତଲ ଦେଲା।